Subscribe our channel Street Food Finder and hit the bell icon to get in touch with our latest videos.
Hello guys.
I'm Suresh.
I'm Mijan.
Welcome to another fresh episode of Street ତ ଆମେ ଆଜି ଆପଣଙ୍କୁ ଗୋଟେ ଏମିତି ଗୋଟେ ୟୁନିକ୍ ଜାଗାକୁ ନେଇକି ଆସିଛୁ, ଯୋଉଠିକି ଆପଣ ପୁରା ଟାଉନର ମଜାମଜି, କିନ୍ତୁ ଜଙ୍ଗଲ
Street Food Finder. ମାନେ ସହର ମଝିରେ ଜଙ୍ଗଲର ମଜା।
ସହର ମଝିରେ ଜଙ୍ଗଲ।
ଜଙ୍ଗଲର ମଜା।
ଜଙ୍ଗଲର ପରିବେଶର ଯୋଉ ଫିଲ୍ଟା ଆପଣ ପାଇପାରିବେ, ତା ସାଙ୍ଗରେ ଦେଶୀ ଖାଦ୍ୟ। ଆମେ ତ ଯାଇକି ବଣଭୋଜି କରିପାରିବାନି ବର୍ତ୍ତମାନ, ତ କରୋନା ଫରୋନା ଟାଇମ୍ ପାଇଁ ସବୁଆଡ଼େ ଆଉ କଟକଣା ଲାଗିଛି।
ସବୁଆଡ଼େ ଚାଲିଛି।
କିନ୍ତୁ ଯଦି ଚାହୁଁଛନ୍ତି ପିକନିକ୍ ଗୋଟେ କରିବା ପାଇଁ, ତ ଏଠି ଜଙ୍ଗଲର ମଜା ବି ମିଳିବ, ଦେଶୀ ଖାଦ୍ୟର ମଜା ମିଳିବ। ତ ଆପଣମାନେ ଆସନ୍ତୁ, ସହର ମଝିରେ ଜଙ୍ଗଲର ମାହୋଲ ସହିତ ଦେଶୀ ଖାଦ୍ୟ। ଦେଶୀ ଖାଦ୍ୟ କ'ଣ କ'ଣ ମିଳେ ଆଉ ନାଁ କ'ଣ ଆକ୍ଚୁଆଲି?
ଏ ରେଷ୍ଟୁରାଣ୍ଟର ନାଁ ହେଉଛି ଇନ୍ ଫରେଷ୍ଟ।
ଇନ୍ ଫରେଷ୍ଟ ମାନେ ଜଙ୍ଗଲ ଜଙ୍ଗଲ।
ଏଠି ଆପଣଙ୍କୁ ମିଳେ ଚୁଲି ମାଟି ହାଣ୍ଡି ମଟନ, ବାମ୍ବୁ ମଟନ, ବାମ୍ବୁ ଚିକେନ, ଚୁନା ମାଛ, ମାଛ ପତ୍ରପୋଡ଼ା, ମସରୁମ ପତ୍ରପୋଡ଼ା, ପୁରା ଦେଶୀ ଖାଦ୍ୟରେ ଭରପୁର।
ସବୁ ଦେଶୀ। ସବୁ ଦେଶୀ ନାଇଁ କି?
ହୁଁ, ସବୁ ଦେଶୀ।
ଦେଶୀ ଖାଇବାର ଫିଲ୍ ମଧ୍ୟ ମିଳିବ ଆଉ ଏଠି ମାନେ ଜଙ୍ଗଲରେ ଆମ୍ବିଏନ୍ସ ବହୁତ ହି ବଢ଼ିଆ।
ଜଙ୍ଗଲ ମଜା ବି ମିଳିବ।
ଆପଣ ଥରେ ଆସିବେ ଯଦି ନିହାତି ମାନେ ଗୋଟେ ୱାଓ ମୁମେଣ୍ଟ ଗୋଟେ ଫିଲ୍ ହେବ ନିହାତି, ଯେ ଆମେ କେଉଁଠି ଜାଗା ଗଲୁ ଗୋଟେ। ଏଇଟା ପ୍ରମ୍ ପ୍ଲେସ୍ ଅଛି, ବହୁତ ଖୋଜିବାକୁ ପଡ଼ିବନି ଆପଣଙ୍କୁ। ଇନଫୋସିଟି ଛକର ୟୁନିୟନ୍ ବ୍ୟାଙ୍କ ଫ୍ରଣ୍ଟରେ ଆପଣ ମିଳିଯିବ ଇନ୍ ଫରେଷ୍ଟ। ସାଇଡ଼୍ରେ ମଧ୍ୟ ଅଛି ୱିଙ୍ଗସ୍ ଆଣ୍ଡ ବର୍ଗର। ତ ପ୍ରମ୍ ପ୍ଲେସ୍, ବେଶୀ ଖୋଜାଖୋଜି କରିବାକୁ ପଡ଼ିବନି। ଆସିବେ, ଏଣ୍ଟ୍ରି କରିବେ, ଗଲାବେଳକୁ ଆପଣ ଏକ୍ସପିରିଏନ୍ସ ନିହାତି ଆମ ଚ୍ୟାନେଲରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଭିତରକୁ ଏଣ୍ଟ୍ରି କଲୁ, ସେ ଜଙ୍ଗଲରେ ଗୋଟେ ଗଛ ପତ୍ର ଏସବୁ ଜିନିଷ, ତା ଦେହରେ ବାଘ ନା ଭାଲୁ ନା କ'ଣ ଅଛନ୍ତି?
ଅଛନ୍ତି, ଦେଖିବା।
ଦେଖିବା ତା ଭିତରେ ଯାଇକି।
ବାଘ ଭାଲୁ ନିହାତି ନଥିବେ, କିନ୍ତୁ ପୁରା ଜଙ୍ଗଲ ଅଛି। ମୁଁ ଆଗରୁ ଥରେ ଆସିଥିଲି, ଦେଖିଛି ବି। ପୁରା ଭିତରକୁ ଗଲେ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଜଙ୍ଗଲ ଆଉ ଦେଶୀ ଖାଇବା।
ଦେଶୀ ଖାଇବା।
ତ ମେନ୍ କନସେପ୍ଟ ହେଲା ଜଙ୍ଗଲ ଆଉ ଦେଶୀ ଖାଇବା।
ଖାଇବା।
ତ ଯିବା, ଏ ମହକଟା ନା ବାସ୍ନାଟା ଏପର୍ଯ୍ୟନ୍ତ ଆସୁଛି।
ମଗରେ ମୋ ଭୋକ ପଡ଼ିଗଲାଣି ଆଜି, ଡାଇଟିଂ ଫାଇଟିଂ ସବୁ ଭୁଲିଗଲି।
ତାହେଲେ ବିଜୟ ଆଜି ଡାଇଟିଂ ଭାଙ୍ଗିବେ ଆଉ ଖାଇବେ, ଟେଷ୍ଟ କରିବେ, କାହିଁକିନା ଗୋଟେ ସ୍ପେଶାଲ ଜିନିଷ ମିଳୁଛି।
ମିଳୁଛି।
ସ୍ପେଶାଲ ଜିନିଷରେ ସେ ହାତଛଡ଼ା କରିବେନି। ଆଜି ତାଙ୍କର ଡାଇଟିଂ ଗୋଲିମାର।
ଭୁଲିଗଲି।
ହଁ।
ତା ଛଡ଼ା ଏ ଜାଗାର ଗୁଗଲ ମ୍ୟାପ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣ ଆରାମସେ ଖୋଜି ପାଇଯିବେ। ଯିବା ସୁରେଶ ଭାଇ?
ଚାଲ।
ଚାଲ। ମୋ ସାମ୍ନାରେ ଆସି ପହଞ୍ଚି ଯାଇଛି ଦେଶୀ ଖାଦ୍ୟର ପୁରା ଭଣ୍ଡାର। ଯେମିତିକି ଏଇଟା ହେଉଛି ଘାଣ୍ଟ, ଆ ଦାମ ହେଉଛି 60 ଟଙ୍କା। ଏଇଟା ହେଉଛି ଚୁନା ମାଛ ବେସର, ଆ ଦାମ ହେଉଛି 180 ଟଙ୍କା। ଏଇଟା ହେଉଛି ତାୱା ମାଛ, କେମିତି ସଜେଇ ଦେଇଛନ୍ତି ଦେଖନ୍ତୁ, ଆ ଦାମ ହେଉଛି 60 ଟଙ୍କା। ଏଇଟା ହେଉଛି ମାଛ ପତ୍ରପୋଡ଼ା, ଆରେ ବା, ଆରୋମା ତ ଏକଦମ ମସ୍ତ, ଆ ଦାମ ହେଉଛି 150 ଟଙ୍କା। ଏଇଟା ହେଉଛି ବାମ୍ବୁ ମଟନ, ଯାହାର ଦାମ ହେଉଛି 500 ଟଙ୍କା। ଆଉ ଏଇଟା ହେଉଛି ବାମ୍ବୁ ଚିକେନ, ଯାହାର ଦାମ ହେଉଛି 350 ଟଙ୍କା। ଆଉ ଏଇଟା ହେଉଛି ମଟନ ପ୍ଲେଟ୍, ଯାହାର ଦାମ ହେଉଛି 220 ଟଙ୍କା, ଯୋଉଥିରେ ଆପଣଙ୍କୁ 4 ପିସ୍ ମଟନ ମିଳିଯିବ ଆଉ ଗୋଟେ ଆଳୁ ମଧ୍ୟ।
ଚିକେନର ଟେଣ୍ଡରନେସ୍ ଚେକ୍ କରିବା। ଏକଦମ ସଫ୍ଟ ଅଛି, ଆରାମସେ ଭାଙ୍ଗିଗଲା। ବାহ, ଚିକେନ ଖାଇକି ମୁଁ ଗୋଟେ ବାଉ ମୋମେଣ୍ଟସ୍ ଫିଲ୍ କଲି, ଯୋଉଟାକି ଆପଣଙ୍କୁ ସବୁ ଜାଗାରେ ମିଳିବନି, ଗୋଟେ ଗୋଟେ ଜାଗାରେ ମିଳିବ। ବହୁତ ହି ବଢ଼ିଆ ହେଇଛି। ମସଲାର ଭାଗ ମାପ ଏକଦମ ସହି ଅଛି, ବେଶୀ ତେଲ ନାହିଁ। ହାତ ଦେଖନ୍ତୁ, ତେଲ ବି ବେଶୀ ନାହିଁ। ଚିକେନ ଏକଦମ ବଢ଼ିଆ ସେ କୁକ୍ ହେଇଛି। ବାহ, ମୁଁ କେତେ ଜାଗାରେ ବାମ୍ବୁ ଚିକେନ ଖାଇଛି, କିନ୍ତୁ ସେଠି ଯେଉଁ ଟେଷ୍ଟ ଦେଇଛି, ଏଠି ଯେଉଁ ଟେଷ୍ଟ ମୋତେ ମିଳୁଛି, ମୁଁ କହିବି ଏଇଟା ତ ପୁରା ଅସମ। ସେଠି ବି ଭଲ ଥିଲା, କିନ୍ତୁ ଇଏ ବି ପୁରା ଅସମ। ଏଠି ଆପଣ ଆସନ୍ତୁ, ତାଙ୍କର ବାମ୍ବୁ ଚିକେନ ଟ୍ରାଏ କରନ୍ତୁ, ଆପଣ କେବେ ରିଗ୍ରେଟ୍ ଫିଲ୍ କରିବେନି ଯେ ମୁଁ ଗୋଟେ ଜାଗାକୁ ଯାଇଥିଲି, 350 ଟଙ୍କା ଦେଇକି ବାମ୍ବୁ ଚିକେନ ଖାଇଲି। ଆଉ ବାମ୍ବୁ ଚିକେନ ଦେଖନ୍ତୁ, 350 ଟଙ୍କାର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଯଦି ମୁଁ ରେଟିଂ ଦେବି ତ 10ରୁ ମୁଁ 9.5 ହିଁ ଦେବି। ଏବେ ମାଛ ପତ୍ରପୋଡ଼ା ଟ୍ରାଏ କରିବା। ଦହି ଆଉ ସୋରିଷ ଦିଆ ହେଇକି ମାଛ ପତ୍ରପୋଡ଼ାଟା ହେଇଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଏତେ ସୁନ୍ଦର ଟେଷ୍ଟ, ମୁଁ କହିବି ଆପଣ ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆମକୁ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମାଛ ପତ୍ର ପୋଡ଼ା ମୁଁ ରେଟିଂ ଦେବି ତ 10ରୁ ସେଇ 9.5 ହିଁ ଦେବି। ଓଭରଅଲ୍ ଯଦି ରେଟିଂ ଦେବି 9.5।
ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ମଟନ ବାଉଁଶ ପୋଡ଼ା। ଓ, ବାଉଁଶ ଭିତରେ ମଟନ ପଶିକି ବାହାରି ଗଲା ବେଳକୁ ଦେଖିଲା ବେଳକୁ ତ ପୁରା ଲାଳ ବହିଲାଣି ମୋର। ଆଉ ଯଦି ଫମ୍ବଲ ହେଲା ଟିକେ ଆଡ଼ଜଷ୍ଟ କରିବେ ଆଉ, କାହିଁକିନା ଏ ଯେଉଁ ୟମି ୟମି ଫୁଡ଼୍ ଦେଖିକି ମାନେ ବଢ଼ିଆ ଜିନିଷ ଦେଶୀ ଷ୍ଟାଇଲରେ ରୋଷେଇ ହେଇଥିବା ସାମଗ୍ରୀ ଗୁଡ଼ାକ ଆସିକି ପହଞ୍ଚିଯାଇଛି। ବିଜନ ଭାଇ ଅଲରେଡ଼ି ଚିକେନର ଟେଷ୍ଟ, ମାନେ ବାଉଁଶ ପୋଡ଼ା ଚିକେନର ଟେଷ୍ଟ ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କଲେ। ବର୍ତ୍ତମାନ ମୋ ପାଖରେ ଦେଖନ୍ତୁ ସାଲାଡ଼, ଭାତ ଅଛି, ତା ସାଙ୍ଗରେ ଡାଲି ମଧ୍ୟ ଅଛି। ଇଏ ହେଲା ଚୁନା ମାଛ ବେସର, ବାଉଁଶ ପୋଡ଼ା ମଟନ, ଘାଣ୍ଟ, ତାୱା ଫିସ୍ ପୁରା ବଢ଼ିଆ ଗାର୍ନିଶ କରିଦେଇଛନ୍ତି ପିଆଜ ସ୍ଲାଇସେସ୍ ସାଙ୍ଗରେ, ଆଉ ମଟନ। ତ ଚାଲନ୍ତୁ ଟ୍ରାଏ କରିବା, ବେଶୀ ଗପ ନାହିଁ, ବହୁତ ଟାଇମ୍ ବି ହେଲାଣି, ଭୋକ ବି ଲାଗିଲାଣି ଜୋରେ। ଫାଷ୍ଟ ଭାତ ସାଙ୍ଗରେ ଡାଲି ଗୋଳେଇ ଖାଇଲି, ଯେଉଁ ଘରୋଇ ଫିଲ୍ ଗୋଟେ ସେଇଟା ଫିଲ୍ ହେଲା। ତାପରେ ଯେଉଁଟା ମୋର ଫେଭରେଟ୍ ତାକୁ ଆଟାକ୍ କରିବା। ବହୁତ ସମୟ ହେଲା ଅପେକ୍ଷା କରି ବସିଛି। ବାଉଁଶ ପୋଡ଼ା ମଟନ୍, that two in ଫରେଷ୍ଟରେ ବସି ଖାଇବା ମାନେ ଅଲଗା ମଜା ନିହାତି ଦେବ। ମାନେ ଏହାର ଯେଉଁ ଆମ୍ବିଏନ୍ସ ଅଛି ସେ ପୁରା ଜଙ୍ଗଲ ଜଙ୍ଗଲ ମାହୋଲ, ଜଙ୍ଗଲୀ ପରିବେଶରେ। ଏବେ ତ ପିକନିକ୍ ଆଉ ମାନେ କଟକଣା ହେଇଯାଇଛି, ପିକନିକ୍ ନାହିଁ, କିନ୍ତୁ ମୋତେ ଲାଗିଲା ଯେ ବର୍ତ୍ତମାନ ପିକନିକ୍, କାହିଁକିନା ବାଉଁଶ ପୋଡ଼ା ଯେଉଁ ସବୁ ଦେଶୀ ଦେଶୀ ଆଇଟମ୍, ବାଉଁଶ ପୋଡ଼ା ମଟନ୍ ଖିଆ ହେଉଛି ମାନେ ନିହାତି ବଡ଼ ମାନେ ମଜା ଲାଗିବ ବୋଲି ଏକ୍ସପେକ୍ଟ କରୁଛି। ଦେଖିବା, ଟ୍ରାଏ କରିବା। ମଟନ୍ ପାଖାପାଖି ବୋଧେ 350 ଗ୍ରାମର ମଟନ୍ ଥିଲା ତା ଦେହରେ, ଆଉ କେତେ ୱେଲ୍ ପ୍ରିପେୟାର୍ଡ଼ ହେଇଛି ସେଇଟା ଚେକ୍ କରିବା। କଷ ହେଇଛି ଭାଇ, ଦାନ୍ତରେ କାମୁଡ଼ିଲେ ଟେଣ୍ଡରନେସ୍ ପୁରା ଜବରଦସ୍ତ ହେଇଛି, ଆଉ ଟେଷ୍ଟ ତାଠୁ ଲାଜବାବ ପୁରା। ଯେଉଁ ମ୍ୟାରିନେସନ୍ ହେଇଛି ଦହି ମସଲା ଦେଇକି କଷ ଲାଗୁଛି ଟେଷ୍ଟ ପୁରା। ବାଉଁଶ ପୋଡ଼ା ମଟନ୍ ଏମିତି ବି ଟେଷ୍ଟି ଥାଏ, ବେଶୀ ଅଏଲି ନୁହଁ। ଯେଉଁମାନେ ମଟନ୍ ଲଭର୍ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଟା। ବହୁତ ବଢ଼ିଆ ହେଇଛି। ମୋତେ ପର୍ଟିକୁଲାର ମାନେ ରେଟିଂ ଦେବାକୁ ପଡ଼ିବ ମାନେ ବାଉଁଶ ପୋଡ଼ା ମଟନ୍କୁ, ତାହେଲେ 10 ଆଉଟ୍ ଅଫ୍ 10। କାଟିବାର ଚାନ୍ସ ନାହିଁ, କାହିଁକିନା ଏକ ତ ଅଏଲ୍ ଫ୍ରି ମଟନ୍ ପୁରା ଟେଷ୍ଟଫୁଲ୍ ହେଇଛି, ଫ୍ଲେଭରଫୁଲ୍ ଅଛି, ତା ସାଙ୍ଗରେ ଟେଣ୍ଡର, ୱେଲ୍ ଟେଣ୍ଡର ମଟନ୍। ଚୁନା ମାଛ ବେସର ଖୋଜିବା। ସୋରିଷ ବଟା, ଧନିଆ ପତ୍ର, ସୋରିଷ ବଟା, ଚୁନା ମାଛର ନିଜର ଫ୍ଲେଭର ଡନ୍। ଏ ବି ଡନ୍ ମୋ ପାଇଁ। ଘାଣ୍ଟ, ଆଳୁ ପଡ଼ିଛି, କଖାରୁ ଅଛି, ସବୁ ପରିବା ଅଛି, ମାଛ ମୁଣ୍ଡ ପଡ଼ିକି ପୋଇର ଫ୍ଲେଭର, ଘାଣ୍ଟ ବି ଓକେ ଓକେ। ଏପର୍ଯ୍ୟନ୍ତ ନା ମୋତେ ଭାତ ଆଉ ଡାଲିର କମ୍ବିନେସନ୍ ପୁରା କଷ ଲାଗିଲା। ବାଉଁଶ ପୋଡ଼ା ମଟନ୍ ଲାଜବାବ ହେଇଛି। ମୁଁ ମଟନ୍ ତରକାରୀକୁ ଯାଇନି ଏପର୍ଯ୍ୟନ୍ତ, ମଟନ୍ ତରକାରୀ ବି ଟ୍ରାଏ କରିବା। ତ ଗ୍ରେଭି ଦେଖନ୍ତୁ ଏବେ ଥିକ୍ ଗ୍ରେଭି ଅଛି, ଦେଶୀ ଷ୍ଟାଇଲ୍, ବେଶୀ ନା ତ ବେଶୀ ଥିକ୍ ନା ବେଶୀ ପତଳା। ଯେମିତି କହିଥିଲି, ଯେମିତି ଏକ୍ସପେକ୍ଟ ଥିଲା, ଆକ୍ଚୁଆଲି ଟେଷ୍ଟ ମଧ୍ୟ ସେଇଆ ଅଛି। ପୁରା ଘରୋଇ ଷ୍ଟାଇଲ୍, ବେଶୀ ସ୍ପାଇସେସ୍ ନୁହଁ। ଗୋଟେ ନା ଗୋଟେ ଗୋଟେ ଜାଗାରେ ଖାଇଲେ ସ୍ପାଇସେସ୍ ଏମିତି ଥାଏ ଯେ ଏସିଡ଼ିଟି ଟାଇପ୍ର ଫିଲ୍ ହୁଏ। କିନ୍ତୁ ବଢ଼ିଆ ଭାବରେ ୱେଲ୍ ବ୍ଲେଣ୍ଡେଡ଼ ୱିଥ୍ ସ୍ପାଇସେସ୍ ହେଇଛି। ଆଉ ମଟନ୍ ଟେଣ୍ଡରନେସ୍ ଚେକ୍ କରିନି, ଚେକ୍ କରିଦେବା ଟିକେ। ମଟନ୍ ପିସେସ୍ ମଧ୍ୟ ଦେଖନ୍ତୁ, ପିସେସ୍ ମଧ୍ୟ ବଡ଼ ବଡ଼ ଅଛି। ଟେଣ୍ଡରନେସ୍ ବେଶୀ କରିବାକୁ ପଡ଼ିବ, ମୁଁ ହାତରେ କରୁଛି, ହାତରେ ମୋତେ ଲାଗୁଛି ଛାଡ଼ିଯିବ ଏଇଟା। ହଁ, ଆରାମସେ ଆରାମସେ ଟେଣ୍ଡର, ୱେଲ୍ ଟେଣ୍ଡର୍ଡ ମଟନ୍। ବାଉଁଶ ପୋଡ଼ା ମଟନ୍ ଖାଇଲେ ସେଇଟା ବି ଥିଲା ଟେଣ୍ଡର୍ଡ, ଏଇଟା ବି ଟ୍ରାଏ କରୁଛି, ଇଏ ବି ପୁରା ବଢ଼ିଆ ହେଇଛି। ପୁରା ଦେଶୀ ଖାଦ୍ୟର ଯେଉଁ ମଜା ଆପଣମାନେ ଆସିକି ଏଠି ଉଠେଇ ପାରିବେ। ରେନ୍ ଫରେଷ୍ଟରେ, ଜଙ୍ଗଲର ମାହୋଲରେ ଦେଶୀ ଖାଦ୍ୟର ମଜା ସତରେ ବହୁତ ବଢ଼ିଆ ହେଇଛି। ଲାଷ୍ଟ ମୁଁ ଟ୍ରାଏ କରିବାକୁ ଚାହିଁବି ତାୱା ମାଛ, ମାଛ ଭଜା। ବଡ଼ ପିସ୍ ତ ଦେଇଛନ୍ତି, ତା ସାଙ୍ଗରେ ପିଆଜ ସ୍ଲାଇସେସ୍ ଦେଇଛନ୍ତି, ଧନିଆ ପତ୍ର ଗାର୍ନିସ୍ ହେଇଛି। ତ ଟିକେ ଟ୍ରାଏ କରିବା। ତାୱା ପିସ୍ ବି ବଢ଼ିଆ ହେଇଛି। ଯଦି ଓଭରଅଲ୍ ରେଟିଂ ଦେବି, ସବୁ ଜିନିଷ ମାନେ ପାଖାପାଖି ଯେଉଁ ମଟନ୍ ଥାଳିରେ ଆମେ ଯଦି ମାନେ କଥା କହୁଛେ, ବହୁତ ବଢ଼ିଆ ଲାଗିଲା। ବେସିକାଲି ବାଉଁଶ ପୋଡ଼ା ମଟନ୍, ତା ସାଙ୍ଗରେ ମଟନ୍ ତରକାରୀ ଯେଉଁଟା ଅଛି ତାର ମଧ୍ୟ ଟେଷ୍ଟ ଭଲ ଲାଗିଲା, ଭାତ ଡାଲିର କମ୍ବିନେସନ୍ ଭଲ ଲାଗିଲା। ତ ମୋର 10 ଆଉଟ୍ ଅଫ୍ 10। ଏ ଆମ୍ବିଏନ୍ସକୁ ଦେଖିକି ଆଉ ଏ ମାହୋଲରେ ବସିକି ଯେଉଁ ଏଇ ପ୍ରକାର ଖାଦ୍ୟ ଯେତେବେଳେ ଖାଉଛେ ଆମେ, ଏକ୍ସପିରିଏନ୍ସଟା ସତରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଚାହିଁବି ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ବହୁତ ଗୁଡ଼ିଏ ଜିନିଷ ଆଜି ଖାଇବାର ଅଛି, ମୋତେ ଖାଇବାକୁ ଦିଅନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୁଁ କେମିତି ଖାଉଛି। ବିଜୟ ଭାଇ ତ ମଟନ୍ ଖାଆନ୍ତିନି, ଦେଖେଇ ଦେଖି ଖାଉଛି ମଟନ୍। କଷ ହେଇଛି ମଟନ୍। ନର୍ମାଲି ନା ମଟନ୍ ଥିଲେ ମୁଁ ଡାଲି ଗୋଳେଇ ଖାଏନି, କିନ୍ତୁ ଡାଲି ବଢ଼ିଆ ହେଇଛି, ଡାଲି ବି ଗୋଳେଇ ଖାଉଛି। ମଟନ୍ ସବୁଠୁ ମେନ୍ ଜିନିଷ ମୁଁ କହିବାକୁ ଭୁଲିଗଲି, ପିତ୍ତଳ ବାସନରେ ସର୍ଭ କରୁଛନ୍ତି, ଗୋଟେ କଦଳୀ ପତ୍ର ମଧ୍ୟ ଦେଇଛନ୍ତି ତା ଭିତରେ। ପିତ୍ତଳ କଂସା ୟୁଜ୍ ହେଉଛି, କଦଳୀ ପତ୍ରରେ ପାଣି ପିଇବା ପାଇଁ ମଧ୍ୟ ଗ୍ଲାସ୍ ସେଇ ପିତ୍ତଳରେ, ଡାଳ ମଧ୍ୟ ସେଇ ପିତ୍ତଳର।
ତ ଚାଲନ୍ତୁ ଫ୍ରେଣ୍ଡସ୍, କଥା ହେବା ଇନ୍ ଫରେଷ୍ଟର ଓନରଙ୍କ ସହିତ। ସାର୍, ଆପଣଙ୍କ ନାଁ?
ନମସ୍କାର।
ନମସ୍କାର।
ମୁକ୍ତିକାନ୍ତ ହରିଚନ୍ଦନ।
ମୁକ୍ତିକାନ୍ତ ହରିଚନ୍ଦନ। ତାହେଲେ ମୁଁ ପ୍ରଥମେ ତ ପଚାରିବି, ମୋ ମୁଣ୍ଡକୁ ଯୋଉଟା ଆସିଲା, ଏମିତି ଆମ୍ବିଏନ୍ସ କରିବାକୁ ଆପଣ କାହିଁକି ଭାବିଲେ ଏଇ ଜଙ୍ଗଲର ଆମ୍ବିଏନ୍ସ?
ଦେଖନ୍ତୁ, ଏଠି ତ ସବୁଠି ଅଛି ଆମର ଲୋକ ମାନେ ଦେଖୁଥିବେ ଯେଉଁଠି ବା ଗୁଗୁଲ୍ ନେଟ୍ ଦେଖି ସମସ୍ତେ ଯେଉଁ ଆମ୍ବିଏନ୍ସ କରିଦେଉଛନ୍ତି, କିନ୍ତୁ ଆମେ ଭାବିଲୁ ଆମେ ନାଇଁ ଜଙ୍ଗଲ ଥିମ୍ କରିବା, କିଛି ଭଲ ମାନେ ନୂଆ କରିବା କିଛି, ମାନେ ଲୋକଙ୍କୁ ଯେଉଁଟା ଆଟ୍ରାକ୍ଟିଭ୍ ଲାଗିବ, ଜଙ୍ଗଲ ଭିତରେ ବସିକି ଖାଇବା ଶାନ୍ତି। ସବୁ ତ କୋଠା ହେଇଗଲା, ଏଠି କିଛି ନାହିଁ, ଆମେ ଜଙ୍ଗଲ ଥିମ୍ କଲୁ ଆଟ୍ରାକ୍ଟିଭ୍ ଲୋକଙ୍କୁ ଲାଗିବା ପାଇଁ।
ଜଙ୍ଗଲ ଥିମ୍ ସହିତ ଦେଶୀ ଖାଇବା।
ଦେଶୀ ସିଏ ତ ଆଜ୍ଞା ଆଗ ଆମର ପ୍ରଥମ ବାମ୍ବୁ ମଟନ, ବାମ୍ବୁ ଚିକେନ। ଏଠି କରେଇରେ ମାରିଦେବା, ଆମର ପୁରା ଅରିଜିନାଲ୍ ଯେଉଁଟା ହୁଏ ପୋଡ଼ିକି ଦେବା, ସେଇଟା ଟେଷ୍ଟ ଲାଗିବ। ଆପଣ ବି ଟେଷ୍ଟ କଲେ ନିଜେ କ'ଣ ଜାଣିଥିବେ।
ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା କେବେଠୁ ଆରମ୍ଭ କଲେ?
ହେଇଗଲାଣି 2 ମାସ ହେଇଗଲାଣି।
2 ମାସ ହେଇଗଲାଣି। ଯେମିତିକି ଭିଉଅର୍ସ, ଏଇଟା 2 ମାସ ହେଲା ଆରମ୍ଭ ହେଇଛି। ଆଉ ଆମେ ଟିକେ ଅଡ୍ ଟାଇମ୍ରେ ଆସିଥିଲୁ, ସେଥିପାଇଁ କଷ୍ଟମର ନଥିଲେ, ସେଥିପାଇଁ କୌଣସି କଷ୍ଟମର ରିଭ୍ୟୁ ଦେଇ ବି ପାରିଲୁନି, ସେଥିପାଇଁ ସରି। ଯାଉ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ସେ ପର୍ଯ୍ୟନ୍ତ ଆପଣମାନେ ହସୁଥାନ୍ତୁ, ଖେଳୁଥାନ୍ତୁ ଆଉ ଦେଖୁଥାନ୍ତୁ ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସେ ଯେଉଁ ଅଲ୍ ବାଲା ବେଲ୍ ବଟନ୍ ଅଛି, ତାକୁ ଦବାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ତାକୁ ନ ଦବାଇଲେ ଆପଣଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ଜଗନ୍ନାଥ।